ବନ୍ଧୁ, ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଗଲା ନୂଆ ଏକ ଯୋଜନା, ଯାହାକି ଏହି ଯୋଜନା ଅଧୀନରେ ଶ୍ରମିକ ଭାଇମାନଙ୍କୁ ମାସକୁ ମିଳିବ 3000 ଏବଂ ବର୍ଷକୁ 36,000 ଦେବେ କେନ୍ଦ୍ର ସରକାର। ତେବେ କ'ଣ କଲେ ଆପଣଙ୍କୁ ମାସକୁ 3000, ଯାହାକି ବର୍ଷକୁ 36,000 ଟଙ୍କା ସରକାରଙ୍କ ତରଫରୁ ସହାୟତା ମିଳିପାରିବ, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ରଖନ୍ତୁ, ଯାହାଫଳରେ ମୁଁ ଯୋଜନା ରିଲେଟେଡ଼୍ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଲାଗୁ କରିଥାନ୍ତି। ତେବେ ଅନେକ ଲୋକ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଜାଣିନଥିବାରୁ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରନ୍ତି ନାହିଁ। ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବା PMSYM ଯୋଜନା ବିଷୟରେ ଜାଣିଛନ୍ତି କି? ଏହି ଯୋଜନାରେ ଶ୍ରମିକମାନଙ୍କୁ ମାସକୁ 3000 ଭାବରେ ବର୍ଷକୁ ମୋଟ 36,000 ଟଙ୍କା ପାଇପାରିବେ। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଏହା ଏକ ଶାନଦାର ଯୋଜନା ଅଟେ। ଏହି ଯୋଜନାରେ ଫାଇଦା ପାଇବା ପାଇଁ ରିକ୍ସା ଚାଳକ, ନିର୍ମାଣ ଶ୍ରମିକଙ୍କ ସହ ଅନ୍ୟ ଅସଂଗଠିତ କ୍ଷେତ୍ରରେ ମଜଦୁରମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ, ଯାହାକି ସରକାରଙ୍କ ତରଫରୁ ଏହି ଯୋଜନାରେ ପେନ୍ସନ୍ ଗ୍ୟାରେଣ୍ଟି ପ୍ରଦାନ କରୁଛନ୍ତି। ଆପଣମାନେ ଦୈନିକ ମାତ୍ର 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ଏହି ସ୍କିମ୍ରେ ଆପଣମାନଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଅର୍ଥାତ୍ 18 ବର୍ଷ ବୟସ୍କଧାରୀ ଦୈନିକ ପାଖାପାଖି 2 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, ଯାହାକି ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି କୌଣସି ବ୍ୟକ୍ତିଙ୍କ ବୟସ 40 ବର୍ଷ ହୋଇଥାଏ, ତେବେ ସେ ମାସକୁ 200 ଟଙ୍କା ଜମା କରି ଏହି ଯୋଜନାର ଶୁଭାରମ୍ଭ କରିପାରିବେ। ତେବେ 60 ବର୍ଷ ପରେ ଆପଣମାନଙ୍କର ଏହି ପେନ୍ସନ୍ ଲାଗୁ ହୋଇଯିବ। ଏଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ କମନ୍ ସର୍ଭିସ୍ ସେଣ୍ଟର ବା CSCକୁ ଯାଇ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼ ବା ଜନଧନ ବ୍ୟାଙ୍କ ଖାତାର ପାସବୁକ୍, ମୋବାଇଲ ନମ୍ବର ଦେବାକୁ ପଡ଼ିଥାଏ।